ଏଇଠି ଦେଖିପାରୁଥିବେ ରାସ୍ତା, ଭଲ ଭାବରେ ଦେଖନ୍ତୁ। ଇଏ ଗୋଟେ ଜଷ୍ଟ ଲାଇକ୍ ମରଣ ଯନ୍ତା। ଏଥିରେ ତ ଗାଡ଼ି ଯିବା ଅସମ୍ଭବ। ସ୍କୁଟିରେ ତ ମୁଁ ଯାଉଛି, ତିନିଥର ଖଣ୍ଡେ ପଡ଼ି ସାରିଲିଣି।
ବର୍ଷାଦିନ ଆରମ୍ଭ ହୋଇଯାଇଥିବା ବେଳେ ନବରଙ୍ଗପୁର ସହରସ୍ଥିତ ଇଚ୍ଛାବତୀଗୁଡ଼ାରୁ ଗାନ୍ଧୀନଗରକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଯାତାୟାତ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଫଳରେ ଇଚ୍ଛାବତୀଗୁଡ଼ାରୁ ଗାନ୍ଧୀନଗରକୁ ପକ୍କା ରାସ୍ତା କରିବାକୁ ବାରମ୍ବାର ଦାବି କରାଯିବା ସତ୍ତ୍ୱେ ଫଳ ଶୂନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଭଲ ରାସ୍ତାଟିଏ ଦେଖିନାହାନ୍ତି ଏହି ସାହି ଲୋକେ। ବର୍ଷର ଅନ୍ୟ ଦିନେ ଯାହା ଯେମିତି ଚଳିଯାଉଥିବା ବେଳେ ବର୍ଷା ଦିନରେ ଏହି ରାସ୍ତାରେ ଚାଲିବା ବହୁ କଷ୍ଟ ବୋଲି ସାହିବାସୀ କହିଛନ୍ତି। ବର୍ଷାରେ ରାସ୍ତାରେ କାଦୁଅ ପଚପଚ ହେବା ସହ ଖାଲଗୁଡ଼ିକରେ ପାଣି ଜମି ରହୁଛି। ତେଣୁ ଇଚ୍ଛାବତୀଗୁଡ଼ା ଓ ଗାନ୍ଧୀନଗରକୁ ଯାଇଥିବା ଏହି ରାସ୍ତା ସମ୍ପୂର୍ଣ୍ଣ ଶୋଚନୀୟ ହୋଇଥିବା ବେଳେ ରାଜନେତା କି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏବେ ବର୍ଷା ଲାଗି ରହିଥିବାରୁ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ସ୍କୁଲ, ଅଙ୍ଗନବାଡ଼ିକୁ ପିଲାମାନେ ଯାଇପାରୁନାହାନ୍ତି କିମ୍ବା ସାହିର କୌଣସି ରୋଗୀ ଅବା ଗର୍ଭବତୀଙ୍କୁ ହସ୍ପିଟାଲ ନେବାକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ବହୁବାର ସାହିବାସୀ ଏନେଇ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନି। ଏବେ ଦେଖିବାକୁ ବାକି ରହିଲା କେବେ ଇଚ୍ଛାବତୀଗୁଡ଼ାରୁ ଗାନ୍ଧୀନଗର ରାସ୍ତା ନିର୍ମାଣ ହେବ ଏବଂ ଇଚ୍ଛାବତୀଗୁଡ଼ା ଓ ଗାନ୍ଧୀନଗର ସାହିବାସୀଙ୍କ ପାଟିରୁ ହସ ଫୁଟିବ।
ମୋ ନାଁ ହେଉଛି ଗୀତାଞ୍ଜଳି, ମୁଁ ଏରିଆରେ ରହୁଛି। ଏଇଠି ଦେଖିପାରୁଥିବେ ରାସ୍ତା, ଭଲ ଭାବରେ ଦେଖନ୍ତୁ। ଇଏ ଗୋଟେ ଜଷ୍ଟ ଲାଇକ୍ ମରଣ ଯନ୍ତା। ଏଥିରେ ତ ଗାଡ଼ି ଯିବା ଅସମ୍ଭବ। ସ୍କୁଟିରେ ତ ମୁଁ ଯାଉଛି, ତିନିଥର ଖଣ୍ଡେ ପଡ଼ି ସାରିଲିଣି। ତାପରେ ଛୁଆ ଯେଉଁ ଅଟୋରେ ଯାଉଛନ୍ତି, ଓହ୍ଲେଇ ରହିଯାଉଛନ୍ତି ସେଇଠି, ଖାଲି ଅଟୋ ଆସିଲା ପରେ ପୁଣି ଯାଉଛନ୍ତି। ଛୁଆଙ୍କର ଯାହା ଅବସ୍ଥା ହେଉଛି ହେଉଛି, ଆମେ ବଡ଼ ଲୋକ ବି ହନ୍ତସନ୍ତ ହେଉଛୁ। ମୁଁ ଗୋଟେ କଥା ବୁଝିପାରୁନି, ଆମର ଏଇଟା ମ୍ୟୁନିସିପାଲିଟି ଏରିଆରେ ଗୋଟେ 17 ନମ୍ବର ୱାର୍ଡ଼, 16 ନମ୍ବର ୱାର୍ଡ଼କୁ ସଂଯୋଗ କରୁଛି। ଦିନରେ ବହୁତ ଲୋକ ଯାତାୟାତ କରୁଛନ୍ତି, କିନ୍ତୁ କାହିଁକି ସମସ୍ତେ, ମୁଁ ବି ଦେଖିଛି ଫେସବୁକ୍ରେ ବି ରାସ୍ତା ଲୋକଲୋଚନକୁ ଆସିଲାଣି, ପ୍ରଶାସନିକ ବି ଜାଣିପାରୁଛନ୍ତି, କିନ୍ତୁ ରାସ୍ତା କାହିଁକି ହେଉନି? ଗାଁ ଘାଟରେ ଏତେ ସୁନ୍ଦର ରାସ୍ତା ହେଉଛି, ଆମ ମ୍ୟୁନିସିପାଲିଟିରେ କାହିଁକି ରାସ୍ତା ହେଇପାରୁନି? ତା ପାଇଁ ଦାୟୀ କିଏ? ବୋଧେ ଆମେ ଭାବୁଛୁ ଆମେ ନାଗରିକ ହିଁ ଦାୟୀ। ଆମେ କହୁଛୁ ବାରମ୍ବାର, ପ୍ରଶାସନିକ ଆରାମରେ ଶୋଇଛି, କାହିଁକି କରୁନାହାନ୍ତି? ଆମେ ଯାଉଛେ ପୁଣି ରାସ୍ତାରେ କେମିତି, ଯଦି ବର୍ଷା ମାରୁଥିବ ଆମେ ଯିବୁ କେମିତି? ଗାଡ଼ିଟା ଓହ୍ଲେଇବୁ, ପେଲି ପେଲି ଗଲାବେଳକୁ ବୋଧେ ଏଇଠି ହିଁ ଅଧଘଣ୍ଟା ସମୟ ପଳେଇ ଯାଉଛି। କେମିତି ଯିବୁ? ପିଲା ଯିବେ କେମିତି? ଆମେ ଚଳିବୁ କେମିତି? କାହିଁକି ହେଇପାରୁନି? ତୁରନ୍ତ ଆର ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ଏଇ ଅଞ୍ଚଳରେ ଆମେ ଯେତେ ଯିବା ଆସିବା କରୁଛୁ, ପୁଣି ଯେତେ ଆମେ ରହୁଛୁ ଘର କରିକି ମଧ୍ୟ, ସମସ୍ତଙ୍କୁ ଦୟାକରି ବିନମ୍ର ଅନୁରୋଧ, ଯଥାଶୀଘ୍ର ଆର ସମାଧାନ କରାଯାଉ, କଲେ ଆମେ ଖୁସି ହେବୁ। ଯେହେତୁ ଆମେ ପଲ୍ଲୀ ଗାଁରେ ଯାଇକି କାମ କରୁଛୁ, ଦେଖୁଛୁ ରାସ୍ତାଘାଟ ଅତି ସୁନ୍ଦର। ଏଇଟା ଭାବୁଛି ମ୍ୟୁନିସିପାଲିଟିର ଏଇ ଗୋଟେ ହିଁ ରାସ୍ତା ବୋଧେ ଏମିତି ହେଇଥିବ। ତ ଆମକୁ ନିଜକୁ ବି ଲଜ୍ଜା ଲାଗୁଛି, ଅଞ୍ଚଳରେ ଏଇ ରାସ୍ତା ଦେଇକି ଯିବା ପାଇଁ ଡର ମାଡ଼ୁଛି।
ଘରକୁ ଡାକିଲେ ବି ଖରାପ ଲାଗୁଛି ଆମକୁ।
ରାସ୍ତାଟା ଆକ୍ଚୁଆଲି ବହୁତ ମାରାତ୍ମକ ହେଇଛି। ଇଏ ଆମ ଏବେ ଜଷ୍ଟ ମୁଁ ଆସୁଥିଲି ଫ୍ୟାମିଲି ସାଙ୍ଗରେ, ଜଷ୍ଟ ପଡ଼ିବା ଉପରେ ଥିଲି। କାରଣ ଏଇ ରାସ୍ତାକୁ ମ୍ୟୁନିସିପାଲିଟି ଧ୍ୟାନ ଦେବା କଥା, ଏଇଟା ମୋର ଅନୁରୋଧ ମ୍ୟୁନିସିପାଲିଟିକୁ।
ପ୍ରଶାସନକୁ କେତେ ଥର କହିଲେଣି?
ଜଣେଇଥିବେ, ମୁଁ ଅବଶ୍ୟ ଏ ବିଷୟରେ ଜ୍ଞାନ ନାହିଁ, କିନ୍ତୁ ଏଇଟା ଅନୁରୋଧ ରହିବ। ଆଉ ଯାହା ତିଆରି କଲେ ନବରଙ୍ଗପୁର ଭଳିଆ ଏଠି ଜାଗାରେ ଏଭଳିଆ ରାସ୍ତା ଶୋଭନୀୟ ନୁହେଁ।
ମୋ ନାଁ ନରସିଂହ ପ୍ରସାଦ ପଣ୍ଡା, ମୋର ଘର ଇଚ୍ଛାବତୀଗୁଡ଼ା। ମୁଁ ଗାନ୍ଧୀନଗରରୁ ଇଚ୍ଛାବତୀଗୁଡ଼ା ଆସିବା ରାସ୍ତାରେ ବହୁତ ସୁନ୍ଦର ରାସ୍ତା ତିଆରି କରାଯାଇଛି। ସେଇ ରାସ୍ତାରେ ଚାଲିକି ଆସ ବା ଗାଡ଼ିରେ ଆସ, ପଡ଼ିବା ତ ନିଶ୍ଚୟ, ଠିକ୍ ଅଛି। ହେଲେ ସେମିତିରେ କେବେ ଏଇ ରାସ୍ତା ତିଆରି ହେବ ସେ ଭଗବାନଙ୍କୁ ହିଁ ଜଣା। ପ୍ରଶାସନ କେବେକୁ ତିଆରି କରିବ? ଆସୁଛି ଡେଲି ଦେଖିକି ଯାଉଛି, ବୁଝିଲେ। ତେଣୁ ମୋର ଅନୁରୋଧ, ଯଥା ଶୀଘ୍ର ହେଇପାରିବ ସବୁ ଉପକାର ହେବେ, ଠିକ୍ ଅଛି।
ଦେଖନ୍ତୁ, ମୁଁ ହେଉଛି ସୁବ୍ରତ ମିଶ୍ର, ନବରଙ୍ଗପୁରର ବାସୀ। ସହରରେ ବାସ କରୁଛୁ ଦୀର୍ଘ 40 ବର୍ଷ ହେଲା। ଏହି ରାସ୍ତାଟା ହେଉଛି ସବୁବେଳେ ମରଣଯନ୍ତା। ଆଜି ନୁହଁ, 20 ବର୍ଷ ହେଲା ଏ ରାସ୍ତା ସେମିତି ଅଛି। ସବୁଠୁ ପୁରୁଣା ବସ୍ତି ନବରଙ୍ଗପୁରର ଇଚ୍ଛାବତୀଗୁଡ଼ା ହେଉଛି ସବୁଠୁ ପୁରୁଣା ବସ୍ତି। ବହୁତ ବହୁତ ଲୋକ ଏଠି ବାସ କରନ୍ତି। ବହୁତ ଉଚ୍ଚ ଶ୍ରେଣୀର, ତଳ ଶ୍ରେଣୀର, ସବୁ ପ୍ରକାର ଲୋକ ଏଠି ବାସ କରନ୍ତି ଏବଂ ସେମାନଙ୍କ ନୀତିଦିନିଆ ରାସ୍ତା ଏଇଟା, ଆଜି କଥା ନୁହଁ। ଏଇଟା 20 ବର୍ଷ ହେଲା ଏ ରାସ୍ତା ଏମିତି ପଡ଼ିଛି। କ'ଣ ପାଇଁ ସେ ରାସ୍ତା ତିଆରି ହେବ ନା? କିନ୍ତୁ ଭୋଟ ବ୍ୟାଙ୍କ ପାଇଁ ସବୁ ରାଜନୀତି କରନ୍ତି, କିନ୍ତୁ କାମ କଲାବେଳକୁ କିଏ କାମ କରନ୍ତି ନାହିଁ। ଏ ରାସ୍ତା ଏମିତି ଅପାନ୍ତରିଆ ହେଇ ପଡ଼ିଛି, ଲୋକ ମରଣ ଯନ୍ତା ହେଇଛି। ବହୁତ ଲୋକ ପଡ଼ିଲେଣି, ବହୁତ ଲୋକ ଇଞ୍ଜୁର୍ଡ଼ ହେଲେଣି, କିନ୍ତୁ ତଥାପି ଚେତା ପଶୁନାହିଁ ପ୍ରଶାସନର। ପବ୍ଲିକ ବହୁତ ଡିମାଣ୍ଡ କରୁଛି, ଯାଇକରି ବି ମ୍ୟୁନିସିପାଲିଟି ଗଲେଣି, ହେଲେ ବି ପ୍ରଶାସନ ଉଠୁନାହିଁ କି ନେତାର ନିଦ ଭାଙ୍ଗୁନାହିଁ। ଏଇଟା ଦୁଃଖ ଏବଂ ଦୁର୍ଦ୍ଦଶା ଇଚ୍ଛାବତୀଗୁଡ଼ାବାସୀଙ୍କ ପାଇଁ।
କହିବା କଥା, ପ୍ରଶାସନକୁ ଆମେ ବହୁତ ବାର ଅଭିଯୋଗ କରାହେଇଛି, ଆଗରୁ ମଧ୍ୟ ଜଣାହେଇଛି, ଆଉ ସେମାନେ ମଧ୍ୟ ଜ୍ଞାତ ଅଛନ୍ତି ଯେ ଏଇ ରାସ୍ତା କେଉଁ ପ୍ରକାର। ଏପରି କ'ଣ ଯାଉନାହାନ୍ତି କି ସେମାନେ? ସେମାନେ ବି ଯାଉଛନ୍ତି, ଦେଖୁଛନ୍ତି।
ବହୁତ ବର୍ଷ ହେଲା ଏମିତି ପଡ଼ିଛି ଏ ରାସ୍ତା। କାଦୁଅ ଆଣ୍ଠୁଏ ଆଣ୍ଠୁଏ ହେଉଛି, ଗାଡ଼ି ଘୋଡ଼ା ସ୍ଲିପ୍ ହେଇକିରି ପଡ଼ି ଉଠି ଯାଉଛନ୍ତି। ପିଲାମାନେ ସ୍କୁଲ ଯିବା ବହୁତ ଅସୁବିଧା ହେଉଛି। ଆଉ ବୁଢ଼ାବୁଢ଼ୀ ଲୋକମାନେ ତ ତାଠୁ ଆଉ ଭୟଙ୍କର ପରିସ୍ଥିତି। ଘରୁ ବାହାରିଲେ ଆଣ୍ଠୁଏ କାଦୁଅ। ଆଉ ଏଇପଟ ଯେଉଁ ରାସ୍ତା, ଏଇପଟେ ସବୁ ପ୍ରାୟ ଘର ସବୁ ହେଇଗଲାଣି। ଏପଟେ ଏବେ ଯିବା ପାଇଁ ବୋଲି କୌଣସି ପ୍ରକାର ସୁବିଧା ବି ନାହିଁ। ଗୋଟେ ଆଣ୍ଠୁଏ କାଦୁଅ ଦଲି ଭିତରୁ ବାହାର କରି ଆମେ ସବୁ ପରିବାପତ୍ର ଆଣିବା ବା କେଉଁଠିକି ଯିବା, ଘରର ସମସ୍ୟା, ଆମର କାରବାର ଧନ୍ଦା ସବୁ କରିବା, ସବୁ ଠପ୍ ପଡ଼ିଯାଇଛି। ଏଠି ବିଜୁଳି ମଧ୍ୟ ନାହିଁ। ଆଜିକି 3 ମାସ ହେଇଗଲାଣି ଏଠି ବିଜୁଳି ବତି ଜଳୁନାହିଁ। ଅନ୍ଧାର ଆଉ ବିଜୁଳିର ଅଭାବ। ଏହା ଆମେ ଜଣାଇବା ପ୍ରଶାସନକୁ ଅନୁରୋଧ ମିଡ଼ିଆ ମାଧ୍ୟମରେ ଯେ ଅତି ଶୀଘ୍ର ଏହାର ବ୍ୟବସ୍ଥା କରନ୍ତୁ ଆଉ ଆମମାନଙ୍କୁ ଉପକୃତ କରାନ୍ତୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।